ଦୁଇଟା ରଥ ଆମ୍ନା ସାମ୍ନାରେ ଭେଟ ପଡ଼ସନ୍। ଇ ରଥର ପୂଜାରୀ ମାନେ ସେ ରଥକେ ପୂଜା କରି ଆସନ୍ ଆଉ ସେ ରଥର ପୂଜାରୀ ମାନେ ଇ ରଥକେ ପୂଜା କରି ଆସନ୍। ଏ ଦେଖୁନ୍, ମିଷ୍ଟର ପଟ୍ଟନାୟକ ପୁରା ସମ୍ବଲପୁରୀ ଗେଟଅପ୍ରେ ଅଛନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ହଉଛେ ରଥଯାତ୍ରା, ତ ଆପଣମାନଙ୍କୁ ହ୍ୟାପି ରଥଯାତ୍ରା। ଆଉ ଏଥରକା ଏଇଟା ମୁଇଁ ଗାଧି ଗୁଧା ସାରିଲିନ, ପୂଜା ପୂଜି ବି ଗଲା ସରିଲାନ। ଆଜି ଗୋଟେ ମୁଇଁ ଶାଢ଼ୀ ପିନ୍ଧଛେ। ପୂଜା ପୂଜି ଦିନ ମାନକେ ଶାଢ଼ୀ ପିନ୍ଧବାକେ ଭଲ ଲାଗ୍ସିନି। ସନ୍ଧ୍ୟାରେ ସଞ୍ଜ ଆସିଲେ ଫେର୍ ରଥ ଦର୍ଶନ କରି ଯିମୁ, ରଥ ଦେଖି ଯିମୁ। ସେ ଯାଏସି ମୁଇଁ ଫୁଲ୍ ଆଉ ସେ ତୁଳସୀ ପତ୍ର ମାଲା ବନାବା ଲାଗି ତୁଳସୀ ପତ୍ର ତୁଲିକି ଆନସି, ନେଇକି ଯିମି। ଆଉ ବହୁତ ଗରମ ଲାଗୁଛେ ପୁରା। ୱେଦରଟା ଆଜି ଠିକ୍ ଅଛେ ଆଉ ବିଲକୁଲ ବର୍ଷା ବର୍ଷି ନାହିଁ। ଆଉ ଦେଖୁଛନ୍ ଝାଲ, ଗାଧେଇ ସାରି ପୂଜା ପୂଜି କରି ସାରିଲା ଆଉ ତାର ତ ଯା ମୁହଁ ଟିକେ ଧୋଇକିରି ଟିକା ଟୁକି ମାଖଲି। ଏଛେନ୍ ଯାଉଛେ, ଏଇଟା ତୁଳସୀ ପତ୍ର ପୂଜା ଟିକେ ତୁଲମି, ତୁଳସୀ ପତ୍ର ମାଲା ବନେଇକିରି ନେଇକି ଯିମି। ତ ଠିକ୍ ଅଛେ, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆମର ଇନେ କେନ୍ତା ରଥଯାତ୍ରା ଅଛି ଯେ ଆପଣମାନେ ଦେଖୁନ୍। ଆଉ ଯାଏସି ମୁଇଁ ମାଲା ବନାବାର୍ ଲାଗି ତୁଳସୀ ପତ୍ର ତୁଳସୀ। ଏଟା ଏଛେନ୍କେ ଏଟାକେ ମାଲା ବନାମି। ସୁଜି ସୂତାରେ ମାଲା ବନାମି ବୋଲି ଭାବଲା ବେଲେ ତୁଳସୀ ପତ୍ର ଢେଣ୍ଟିଟା ବହୁତ ପତଲା ଅଛେ, ତ ହେଥିଲାଗି ନା ସେଥିରେ ଛିଡ଼ି ଯିବା ବୋଲି ଭାବିକିରି ଆଉ ସୁଜି ସୂତାରେ ମାଲା ନାଇଁ ବନେଇନ। ଆଉ ଏଛେନ୍କେ ଏଟାକେ ନା ସେ ଦୁଇ ଚାରି ପୁର ଗୁରେଇ ଦେମି ସେ ଢେଣ୍ଟିକେ ସୂତାରେ, ଆଉ ତାପରେ ସେଥିରେ ଦୁଇ ତିନିଟା ଗଣ୍ଠି ଦେଇଦେମି ଆଉ ସେ ଗଣ୍ଠି ବାଲା ଏଇଟା ମାଲା ବନାମି। ଏ ଦେଖୁନ୍, ଏଦେ ଏନ୍ତା ଏଇଟା ବନଉଛେ, ଦେଖୁଛନ୍ କେଁ? ଜଲ୍ଦି ଜଲ୍ଦି କେନ୍ କାମଟା ଉସରାମି ବୋଲି ଭାବ ବୋଲେ ନା ସେଦିନ ଏନ୍ତା ଏକା ଲେଟ୍ ହଉଥିସିନ। ଦେଖୁନ୍, ଏନ୍ତା କରିକିରି ନା ଏତ୍କି ବନିଗଲାନ। ମଶା ଯେନ୍ ମଶା ନା କହିଲେ ନାଇଁ ସରେ। ମାଲା ହେଇଗଲା ଏତେ। ଠିକ୍ ଅଛି, ଫେର୍ ମୁଇଁ ଯାଏସି। ତିଆରି ହେଇଗଲା, ଯାଏସି ଏଟାକେ ଜୁଗରା ସୁଗରା କରମି ଆଉ ଫେର୍ ଯିମି। ସଞ୍ଜ ଆଇଲେ ଫେର୍ ଯିମୁ। କପଡ଼ା କୁପଡ଼ି ଆନବା ଅଛି, ବହୁତ କାମ ଅଛି। ବାପରେ, ଏତେ କାମ ଯେ କହିଲେ ନାଇଁ ସରେ। ମାଲା ତ ମୋର ବଢ଼ିଆ ବନିଗଲା। ମାଲା ବନେଇ ସାରିଲା ଉତାରୁ ଏଛେନକା ଜଗନ୍ନାଥଙ୍କ ପ୍ରସାଦ ଲାଗି ଖଜା ବନଉଛେଁ। ଖଜା ଲାଗି ଇନେ ମୁଇଁ 4 ଗିନା ବାଗି ହେବା ମଇଦା ନେଇଯାଇଛେଁ ଆଉ ସେଥିରେ ମୟନ ଲାଗି ଏଇଟା ତେଲ ଦେଇ ଦଉଛେଁ ଆଉ ତାର୍ ସାଙ୍ଗେ ଏଇଟା ନୁନ୍ ଟିକେ ବି ଦେଇ ଦଉଛେଁ। ମିଠା ଏ ନା, ତ ନୁନ୍ ଟିକେ ତ ଦେବାକେ ପଡ଼ବା। ଆଉ ସବୁକେ ଏଛେନକା ଇନେ ମୁଇଁ ଭଲ ଭାବେ ମିଶେଇ ଦଉଛେଁ। ଦେଖୁନ୍, ଭଲ ଭାବେ ମିଶେଇ ସାରିଲା ଉତାରୁ ମୁଠା ବାନ୍ଧିକି ଦେଖିଲି ଯେ ଇନେ ମୁଠା ବି ବାନ୍ଧି ହେଇଯାଉଛେ। ତାପରେ ନାଇକେଁ ପାଏନ୍ ଦେଇକିରି ଇନେ ଏଇଟା ମୁଇଁ ଚିଟକି ଦଉଛେଁ। ମଇଦା ଚିଟକି ସାରିକିରି ଗୁଲା ବି ଗଲା ବନେଇ ଦେଇଛେଁ ଆଉ ତାକେ ସାଇଡ଼୍ରେ ରଖିକିରି ଏଛେନକା ସେ ଯେନ୍ ଖଜା ଭିତରେ ଯେନ୍ ଗୁଟେ ତେଲ ଆଉ ମଇଦାର ଗୋଟେ ମିଶ୍ରଣ ବନେଇକି ନାଇଁ ଦେସନ୍, ଏଇଟା ସେଟା ବନଉଛେଁ ଏଛେନକା। କାଣା କହେସନ୍ ତାକେ ମୁଇଁ ନାଇଁ ଜାଣି ପାରବାକେ। ଆପଣମାନେ ଯଦି ଜାଣିଛନ୍ ବୋଲେ ମତେ କମେଣ୍ଟରେ ବତାବେ। ଆରେ ଦେଖୁନ୍, ମଇଦା ଆଉ ତେଲକେ ଏଇଟା ଭଲ ଭାବେ ମିଶେଇ ଦେଲି। ଆଉ ଏଛେନକା ଯାଉଛେଁ ଶିରା ଟିକେ ବନେଇଦେମି ଆଗ। ଆଉ ଶିରା ଲାଗି ଇନେ ମୁଇଁ 2 ଗିନା ବାଗି ଚିନି ନେଇଛେଁ ଆଉ ହେଥି ଏଇଟା ପାନି ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଟାକେ ଗୁଟେ ତାର ବାଗି ହେବା ଏଟା ଚାଷନୀ ବନାମି। ଆଉ ଦେଖୁନ୍, ଚାଷନୀ ବି ଗଲା ଏତେ ବନିଗଲାନ, ଚିପଚିପା ହେଇଗଲାନ ଏଦେ। ଏଛେନ୍ ଦେଖୁନ୍, ଏଇଟା ଖଜା ଏଛେନକା ବନାମି। ମଇଦାର ଗୁଲା ଯେନ୍ ଆଗରୁ ବନେଇକିରି ନାଇଁ ରଖିଥିଲି, ସେଟାକେ ଏଛେନକା ବଡ଼ ବଡ଼ ରୁଟି ବନାମି।
ଦେଖୁନ୍, ଏଦେ 5ଟା ରୁଟି ଆଗ ବେଲିକି ରଖିଦେଲିନ। ଏଛେନ୍କା ସେ ଯେନ୍ ମଇଦା ତେଲର ମିଶ୍ରଣ ଲଗାମି ଏଛେନ୍କା। ଏ ଦେଖୁନ୍ କେନ୍ତା ଦଉଛେଁ ଯେ। ଆଉ ତାକେ ଭଲ୍ ଭାବେ ସେ ମିଶ୍ରଣକେ ରୁଟିର ଚାରିଆଡ଼େ ସ୍ପ୍ରେଡ଼୍ କରିକିରି ତାର୍ ଉପରେ ଆଉ ଗୋଟେ ରୁଟିକେ ଲଗାମି। ଏନ୍ତା କରିକିରି 5ଟା ରୁଟି ଉପରେ ଏନ୍ତା ମୁଇଁ ଦେମି। ଦେଖୁନ୍, ଏଦେ ଭଲ୍ ଭାବେ ସ୍ପ୍ରେଡ଼୍ ହେଇଗଲା ଉତାରୁ ଏଛେନ୍ ତାର୍ ଉପରେ ଏଇଟା ରୁଟିକେ ଲଗଉଛେଁ। ଏନ୍ତା କରିକିରି ଏଇଟା ମୁଇଁ 3ଟା ରୁଟି ଲଗେଇ ଦେଇ ସାରିଲିନ। 3ଟା ରୁଟି ଉପରେ ସେ ମିଶ୍ରଣ ଲଗେଇ ଦେଇ ସାରିଲିନ। ଇହାଦେକା ଦେଖୁନ୍, 5ଟା ରୁଟି ଉପରେ ଏନ୍ତା ଲେୟାର୍ ବନେଇକିରି ସେ ମିଶ୍ରଣକେ ଲଗେଇ ସାରିଲା ଉତାରୁ ଏଛେନ୍କା ଏଟାକେ ମୁଇଁ ଚାପି ଚାପିକିରି ମୁଡ଼ି ଦେମି। ଏ ଦେଖୁନ୍, ଭଲ୍ ଭାବେ ଚାପି ଚାପିକିରି ମୁଡ଼ି ଦେଲେ ନା ବଢ଼ିଆ ପରତ ପରତ ବାହାରସି। ଦେଖୁନ୍, ଏଦେ ଚାପି ଚାପିକିରି ରୁଟି ଗୁଡ଼ାକ ପୁରା ମୁଡ଼ି ଦେଲିନ ଭଲ୍ ଭାବେ, ଦେଖୁଛନ୍ କେ? ଏଛେନ୍ ତାକେ 1-1 ଇଞ୍ଚର ଗ୍ୟାପ୍ରେ କାଟମି ଏଛେନ୍କା। ଏ ଦେଖୁନ୍ କେନ୍ତା ମୁଇଁ କାଟୁଛେଁ ଯେ। ଦେଖୁନ୍, ଏଦେ କେଡ଼େ ସୁନ୍ଦର ଲେୟାର୍ ଲେୟାର୍ ହେଇଛେ ଯେ, ଦେଖୁଛନ୍ କେଁ? ଆଉ ଏଛେନ୍କା ଦେଖୁନ୍, ଖଜାକେ ବେଲିମି। ବେଲଲା ବେଲେ ଏଛେନ୍କା ମୁଇଁ ହଲକା ହାତେ ଟିକେ ଏଟା ବେଲୁଛେଁ, କାଏଁଥିର୍ ଲାଗି କି ଲେୟାର୍ ଲେୟାର୍ ଦିଶବା ବୋଲିକିରି। ଆଉ ବେଶୀ ପ୍ରେସର୍ରେ ବେଲଲେ ନାଇକେଁ ଲେୟାର୍ଟା ଦବି ଯାଏସି, ତ ହେଥିର୍ଲାଗି ଏଇଟା ମୁଇଁ ହଲକା ହାତେ ଲେନ୍ଥ ୱାଇଜ୍ରେ ଏଇଟା ବେଲିଛେଁ। ଦେଖୁନ୍ ଏଦେ। ସାଙ୍ଗେ ସାଙ୍ଗେ ମୁଇଁ ତେଲ୍ ବି ଗରମ କରିକିବାକେ ରଖିଯାଇଥିଲି, ତ ତେଲ୍ ଗରମ କଲା ଉତାରୁ ଏଛେନ୍କା ଏଇଟା ମୁଇଁ ଛାନୁଛେଁ। ଆଉ ଦେଖୁନ୍, ଖଜା ଗୁଡ଼ାକ କେତେ ସୁନ୍ଦର ଲେୟାର୍ ଲେୟାର୍ ଦିଶୁଛେ ଯେ, ନେଇକେ ବଢ଼ିଆ ଲାଗୁଛେ ନି? ଖଜା ଗୁଡ଼ାକ ଲେୟାର୍ ଲେୟାର୍ ନାଇଁ ଦିଶଲେ ନା ଭଲ୍ ନାଇଁ ଲାଗେ। ତ ହଲକା ହାତେ ଯଦି ବେଲିଥିଲେ ନା ଏନ୍ତା ଲେୟାର୍ ଲେୟାର୍ ଦିଶସି। ଆଉ ଖଜା ଗୁଡ଼ାକ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଏଛେନ୍କା ଏଟା ମୁଇଁ କାଢ଼ି ଦଉଛେଁ। ଆଉ ଦେଖୁଛନ୍ କେଁ, ଖଜାର ଲେୟାରିଂ କେଡ଼େ ସୁନ୍ଦର ଦିଶୁଛେ ନି? ଆଜକାଲକେ ଏଇଟା ଫେନି ଛାନୁଛେଁ। ରଥଯାତ୍ରା ହେଇକିନି ତ କିଛି ଟିକେ ମିଠା କରବା କଥା, ତ ହେଟା ହେଥିଲାଗି ଏଇଟା ଫେନି ଛାନୁଛେଁ। ମିଠା ଟିକେ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ତ ଜଗନ୍ନାଥଙ୍କ ପାଖେ ଏଇଟା ପ୍ରସାଦ ଲାଗ୍ସି, ତ ହେଥିଲାଗି ଟିକେ ଏଇଟା ଆଜି ବନେଇ ଦେସି ବୋଲି ଭାବଲି। ବାପରେ, ଯେନ୍ ଗରମ କରୁଛେ ନାଇଁ କହୁନ। ଇଆଡ଼େ ତ ଆଜି ବର୍ଷା ବର୍ଷି ବି ନାଇଁ ହେଇ, ମେଘୁଆ ପାଗ କରିଛେ, ଲେକିନ୍ ବାଦଲ କରିଛେ, ଲେକିନ୍ ବର୍ଷା ନାଇଁ ହେଇ। ଫେର୍ ସଞ୍ଜୁ ଆସିଲେ ଆମେ ଫେର୍ ଦେଖି ଯିମୁ, ଦର୍ଶନ କରି ଯିମୁ। ଆମର ଇନେ ଦୁଇଟା ଜାଗାରେ ନା ରଥ ବାହାର କରସନ୍, ଆଉ ଦୁଇଟା ଜାଗାରେ ମନ୍ଦିର ଅଛେ। ତ ଆଉ ହେନ୍ତା ଯେ ଗୁଟେ ଜାଗାରେ ସେମାନେ ଭେଟ୍ ବି ପଡ଼ସନ୍, ମାନେ ଗୁଟେ ଛକରେ ସେମାନେ ଦୁଇଟା ରଥ ଆମ୍ନା ସାମ୍ନାରେ ଭେଟ୍ ପଡ଼ସନ୍। ଇ ରଥର ପୂଜାରୀ ମାନେ ସେ ରଥକେ ପୂଜା କରି ଆସନ୍, ଆଉ ସେ ରଥର ପୂଜାରୀ ମାନେ ଇ ରଥକେ ପୂଜା କରି ଆସନ୍। ଆଉ ଇଟା ସେକ୍ଟର 4 ଆଉ ସେକ୍ଟର 6ରେ ଯୁଡ଼େ ଜାଗାରେ ମନ୍ଦିର ଅଛେ, ଆଉ ଦୁହି ଜାଗାରେ ଏକା ରଥ ବାହାରସି। ଆଉ ଏ ଦେଖୁନ୍, ମୋର୍ ଫେନି ତିଆରି ହେଇଗଲା, ପାଗମି ଯାଉଛେ ସେନ୍କା ଟିକେ। ଫେନି ତିଆରି ହେଇଗଲା, ମାନେ ଛାନି ସାରିଛେଁ, ତାକେ ଖାଲି ପାଗମି। ତାପରେ ବହୁତ ଗରମ ଲାଗୁଛେ। ଦେଖୁନ୍, ଏଦେ ଖଜା ଗୁଡ଼ାକକେ ଚିନି ଶିରାରେ ପକଉଛେଁ। ଖଜା ସବୁକେ ଚିନି ଶିରାରେ ପାଗିଦେଲି। ଏଛେନ୍କେ ଏଇଟା ତୁଳସୀ ପତ୍ରରେ ଟିକେ ଗାର୍ନିଶ୍ କରିଦଉଛେଁ। ପ୍ରସାଦ ହେଲେ ବି କାଁ ହେଲା, ତାକେ ଗାର୍ନିସିଂ କରବାର୍ କଥା। ଆଉ ଜଗନ୍ନାଥଙ୍କୁ ତ ଏନ୍ତା ହିଁ ତୁଳସୀ ପତ୍ର ଭଲ୍ ଲାଗ୍ସି। ପ୍ରସାଦ ଲାଗି ଖଜା ତିଆରି ହେଇଗଲା। ଆଉ ଦେଖୁନ୍, ଦିଶୁଛେ ନା ପୁରୀର ଖଜା ଲେଖେ ନେଇକେଁ? ଆଉ ତାର୍ ପରତ ମାନେ ଦେଖୁନ୍, କେଡ଼େ ସୁନ୍ଦର ଖୁଲି ଖୁଲିକିରି ପରତ ପରତ ହେଇଛେ ଯେ ନେଇକେଁ। ନଡ଼ିଆ ଗୁଟେ ବି ତା ସାଙ୍ଗେ ରଖିଦେଲି। ବିନା ନଡ଼ିଆରେ ତ ଜଗନ୍ନାଥଙ୍କ ପ୍ରସାଦ ଅଧୁରା ଏ। ଏଛେନ୍କା ଏଟା ଫେନି ଫୁନା ସବୁ ବନେଇ ବୁନା ସାଇଲି, ଆଉ ଯାଉଛେଁ ତିଆରି କରମି, ମାନେ ବାହାରମି ଯାଉଛେଁ। ଆଉ ସଞ୍ଜୁ ଆସିଲେ କି ଆମେ ପଲାମୁ ନ, ବସ୍ ଚା ଚୁଇ ସଞ୍ଜୁ ଗଲେ ଚା ଚୁଇ ବନେଇକି ରେଡ଼ି କରି ରଖିଥିବୁ, ଆଉ ମୁଇଁ ବସ୍ ଚା ପିଇକିରି ପଲାମା ନ ବୋଲି କହିଛନ୍। ତ ଯାଏସି ମୁଇଁ ବାହାରସି। ଆଉ ବହୁତ ଗରମ ଲାଗୁଛେ, ଆଉ ବହୁତ ଟାଇମ୍ ବି ଲାଗିଗଲା ଫେନି ବନାଲା ବେଲେ। ଆମେ ତ ଆମର ଆଡ଼େ ଫେନି କହେସୁଁ, ନାଇଁ ତ ଏଇଟା ଖଜା ବି କହେସନ୍। ତ ଜଗନ୍ନାଥଙ୍କ ପ୍ରିୟ ପ୍ରସାଦ ଖଜା ଟିକେ କେନ୍ତା ହେଲେ ନାଇଁ ବନାବେ ନାଇଁ କେଁ? ତ ଏଇଟା ସବୁ ଏଛେନ୍ ବନେଇ ସାରିଲେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତୁଳସୀ ପତ୍ର ପୁତ୍ରା ଦେଇ ଦେଇଛେଁ। ନଡ଼ିଆଟା କାଢ଼ି ଦେଇଥିଲି, ଫେର୍ ଭାବଲି କି ଗଲା ବେଲେ ଏଇଟା ସାଙ୍ଗେ ଦେଇଦେମି ନ ବୋଲିକିରି। ଏ ଦେଖୁନ୍, ଏ ସବୁ ଖଜା, ଏ ଦେଖୁନ୍, ସବୁ ଖଜା ବନିକି ରେଡ଼ି ହେଇଗଲା। ତୁଳସୀ ପତ୍ର ଦେଇ ଦେଇଛେଁ ଯେ ବଢ଼ିଆ ଲାଗୁଛେ ନା ଗାର୍ନିସିଂରେ। ତ ଠିକ୍ ଅଛେ, ଫେର୍ ମୁଇଁ ଯାଏସି।
ଏଛେନକା ରଥ ଦେଖି ଯିବା ଲାଗି ମୁଇଁ ତିଆର ହେଇଗଲିନ, ଆଉ ସଞ୍ଜୁ ବି ଆସିଗଲେନ, ସଞ୍ଜୁ ବି ତିଆର ହେଇଗଲେନ ଚା ଚି ପିଇ ସାରିକିରି। ସଞ୍ଜୁ ତ ଆଜି ପୁରା ଗୋଟେ ସମ୍ବଲପୁରୀ ଗେଟଅପ୍ରେ ଅଛନ୍, ନାଇଁ ସଞ୍ଜୁ? ଦେଖି ତ ତମର ଗେଟଅପ୍କେ ଟିକେ ମୋର ଭିଉଅର୍ସ ମାନଙ୍କୁ ଟିକେ। ଏ ଦେଖୁନ୍ ମିଷ୍ଟର ପଟ୍ଟନାୟକକେ। ଏ ଦେଖୁନ୍ ମିଷ୍ଟର ପଟ୍ଟନାୟକ ପୁରା ସମ୍ବଲପୁରୀ ଗେଟଅପ୍ରେ ଅଛନ୍। ଆଜି ରଥ ଦେଖି ଯିବେ ନା ନାଇଁ କେ, ସେଥିଲାଗି ପୁରା ସମ୍ବଲପୁରୀ ଗେଟଅପ୍ ନାଇଁ? ହାଏ ତ କହିଦିଅ ହୋ।
ହାଏ।
ଆଉ ହ୍ୟାପି ରଥଯାତ୍ରା କହିଦିଅ।
ହ୍ୟାପି ରଥଯାତ୍ରା।
ୱାନ୍ସ ଏଗେନ୍ ଆପଣମାନଙ୍କୁ ହ୍ୟାପି ରଥଯାତ୍ରା। ଚାଲୁନ୍ ଆମେ ଏଛେନକା ଦେଖିଯିମା ନାଇଁ କେ, ସେକ୍ଟର ଏରିଆରେ ଦେଖିଯିମୁ। ତ ଠିକ୍ ଅଛି, ଫେର୍ ଆମେ ଯାଏସୁଁ, ଏନେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେ ନାଇଁ କେ। ଏଛେନକା ଆମେ ଯାଉଛୁଁ ରଥ ଦର୍ଶନ କରି। ସଞ୍ଜୁ ଏଜ୍ ୟୁଜୁଆଲ୍ ତାଲା ଦଉଛନ୍। ରଥ ଲାଗି ସେଣ୍ଟ୍ରାଲ ଏଭିନ୍ୟୁରେ ଭିଡ଼ ଦେଖୁନ୍ କେତେ ଭିଡ଼ ଅଛେ ଯେ। ଆଉ ରଥ ନା ମନ୍ଦିରରୁ ବହୁତ ଆଗକେ ଆସିଯାଇଥିଲେନ। ରଥ ଟଣା ଷ୍ଟାର୍ଟ ହେଇଯାଇଥିଲାନ। ଏ ଦେଖୁନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖୁଛନ୍ ଭିଡ଼, ରାସ୍ତାଟା କେତେ ଭିଡ଼ ହେଇଛେ ଦେଖୁଛନ୍ କେଁ? ପୁରୀ ଲେଖେ ପୁରା ନାଇଁ କେଁ? ପୁରୀରେ ଯେନ୍ତା ଭିଡ଼, ଆମର ଭିଲାଇରେ ବି ସେତ୍କି ଭିଡ଼।
खींचेगा प्लीज, आप लोग रस्सी ना खींचे अभी, कोई नहीं खींचेगा अभी।
ରଥ ତ ଅଟକି ଅଟକି କରି ଯାଏସି। ଆଉ ଦେଖୁନ୍ ଇନେ ଟିକେ ଅଟକିଛେ, ତ ଆମେ ଏଛେନକା ଇନେ ପ୍ରସାଦ ଚଢ଼ାମୁ। ରଥ ଇନେ ଅଟକିଥିଲା ତ ଆମେମାନେ ବି ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରୁନ୍। ଜୟ ଜଗନ୍ନାଥ। ଆଉ ଇନେ ଦେଖୁନ୍, ଇନେ ନା ଖିଚଡ଼ି ଆଉ ଚନା ପ୍ରସାଦ ବଣ୍ଟା ହଉଥିଲା। ଆଉ ଲୋକମାନଙ୍କର ଭିଡ଼ ଦେଖୁଛନ୍ କେଁ କେତେ ଅଛି ଯେ, ବାପରେ! ରଥ ଆଗକେ ପଲେଇ ଯାଇଥିଲାନ, ଫିର୍ ବି ଭିଡ଼ ଦେଖୁନ୍ କେତେ ଅଛି। ଆଉ ଇନେ ଦେଖୁନ୍ ବେଲୁନ ବିକା ଚାଲିଛେ। ଯାତ୍ରା ମାନକେ ଯଦି ବେଲୁନ ନାଇଁ ରହେଲା ତ କାଇଁ ମଜା ନାଇଁ କେଁ? ଯାତ୍ରା ଯାତ୍ରା ଲେଖେ ନାଇଁ ଲାଗେ। ମତେ ତ ହେନ୍ତା ଲାଗ୍ସି, ଯାତ୍ରା ମାତ୍ରକେ ବେଲୁନ ବି ରହେବାର୍ କଥା।
अरे रस्सी सीधा करो, सीधा करो, सीधा नहीं।
ଆଉ ଇନେ ଏଇଟା ବନା ହେଇଛେ ମାଉସୀ ମା ମନ୍ଦିର। କେତେ ସୁନ୍ଦର ଡେକୋରେସନ୍ କରିଛନ୍ ନାଇଁ? ଆଉ ଇ ଏରିଆଟା ହଉଛେ ସେକ୍ଟର 10 ଏରିଆ। ରଥ ଟଣା ହେଇକିରି ସେନକା ଏଟା ମାଉସୀ ମା ମନ୍ଦିର ତକ ଆସି ଯାଇଥିଲାନ। ଏତେ ଦେଖୁନ୍ ରଥ ଠିଆ ହେଇଛେ, ଭଗବାନ ମାନଙ୍କୁ ନାଇଁ ଉତରିଥାଇନ। ଏଛେନକା ଇନେ ପୂଜା ଚାଲିଛେ। ପୂଜା ସରିଲେ ଯାଇକିରି ଭଗବାନ ମାନଙ୍କୁ ଉତରା ହେବା, ମଣ୍ଡପକେ ଅଣା ହେବା। ରଥ ଦିନ ବର୍ଷା ନାଇଁ ବର୍ଷିବା ହେଟା କେନ୍ତା କିରି ହେବା? ଅଧା ଘଣ୍ଟା ତକ୍ ଜୋର ବର୍ଷିଲା। ବର୍ଷା ଯେନ୍ତା ଛାଡ଼ଲା କି ଏଛେନକା ଏଟା ଆମେ ଘରକେ ବାହାରିଛୁ।
ଆମେ ରଥ ଦେଖିକିରି ଘରକେ ଆସୁଛୁ। ଏଛେନକା 9:30 ହେଇଛେ। ଦେଖିଲେ କେତେ ଭିଡ଼ ଅଛେ ନା, ବହୁତ ଭିଡ଼ ହେସି। ଆଉ ଇନେ ତ ତିହାର ବୋଲେ ନାଇଁ, କେନ୍ସି ବି ତିହାର ଏତେ ଜାକଜମକରେ କରସନ୍ ଯେ କହିଲେ ନାଇଁ ସରେ। ଆଉ ଆମର ଇନ ରଥଯାତ୍ରା କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care.